ସେମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, କିଏ ପଇସା ମାଗୁଛି, କୋଉଠି କଣ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ତାଙ୍କ ପାଇଁ ଦେୟମୁକ୍ତ ସହାୟତା ନମ୍ବର, ଟୋଲ୍ ଫ୍ରି ନମ୍ବର ଯୋଉଟା 14678, 14678ରେ ସେମାନେ ଫୋନ କରି ତାଙ୍କର ଅସୁବିଧା ବିଷୟରେ ସେମାନେ କହିପାରିବେ, କମ୍ପ୍ଲେନ ଦେଇପାରିବେ, ହେଲା।
ଆରେ ଏଠି ଆମର ଲୋକମାନେ ଡରୁଛନ୍ତି ଯେ କାରଣ ସରକାର କରୁଛନ୍ତି ନାହିଁ।
ଏଇଥିଲା ସୁଭଦ୍ରା ଯୋଜନା ତଥ୍ୟ। ସେଇ ଅନୁସାରେ ଯୋଉମାନେ ଜାଣିଛ, ଲିଫଲେଟ୍ ଗୋଟେ ଗୋଟେ ନେଇଯାଅ ଘରକୁ।
ପଇସା ମାଗିଲେ କେହି ବିରୋଧ କରୁନା।
କରୁନାହାନ୍ତି ସେମାନେ ଭାବୁଛନ୍ତି।
ଆବେଦନ ପ୍ରକ୍ରିୟା: ମହିଳାମାନେ ଅଙ୍ଗନବାଡି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଫର୍ମ ପୂରଣ କରି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ। ସୁଭଦ୍ରା ଅଧୀନରେ ସମସ୍ତ ସେବା ହିତାଧିକାରୀଙ୍କୁ ମାଗଣାରେ ପ୍ରଦାନ କରାଯିବ।
କରିବେ ନାହିଁ। ଯଦି ଆପଣମାନେ ଛାନିଆ ହେଇକି କରୁଛନ୍ତି କି ତୁରନ୍ତ ହେଇଯାଉ ବୋଲି କରୁଛନ୍ତି, ସେଇଥିପାଇଁ ତମେ ଟଙ୍କା ଖର୍ଚ୍ଚ କରିବାକୁ ଆପଣଙ୍କୁ ପଡ଼ିବ। ନହେଲେ ବିନା ଦେୟମୁକ୍ତ ଫୋନ୍ ନମ୍ବର ଟଙ୍କା କୌଣସି ଦେବାକୁ ପଡ଼ିବନି। ଆପଣମାନଙ୍କ ପଇସା ଆପଣମାନଙ୍କ ଆକାଉଣ୍ଟକୁ ହିଁ ଆସିବ, କିନ୍ତୁ ଧୀର ସ୍ଥିର ନିଜେ ଟିକେ ହେବା ଦରକାର। ଏଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ଧୀର ସ୍ଥିର, ଧୀର କାଠ ସସ୍ତା କାଟେ, ସେଇ କଥାକୁ ନେଇକି।